କଥା କଥାରେ ମୁଣ୍ଡରେ ଲଗେଇ ଦେଉଥିଲେ ମାଉଜର। କେତେବେଳେ ଖଣ୍ଡା ତ କେତେବେଳେ ଛୁରୀ ଦେଖେଇ ଲୁଟୁଥିଲେ ସାଧାରଣ ଲୋକଙ୍କୁ। କିଏ ପ୍ରତିବାଦ କଲେ କରୁଥିଲେ ଲହୁଲୁହାଣ। ଖାଲି ସେତିକି ନୁହେଁ, ସେହି ମାରଣାସ୍ତ୍ର ଦେଖେଇ ଗଞ୍ଜେଇ ଚୋରା ଚାଲାଣ ବି କରୁଥିଲେ ବାହାର ରାଜ୍ୟକୁ। ହେଲେ ସବୁର ଶେଷରେ ଅନ୍ତ ହେଲା। ପାପର ଘଡ଼ା ପୁରିଗଲା ଆଉ ଗୋଟି ଗୋଟି କରି ସମସ୍ତଙ୍କୁ ଫିଲ୍ମ ଷ୍ଟାଇଲରେ ଗୋଡେଇ ଗୋଡେଇ ବାନ୍ଧି ନେଲା ପୋଲିସ। ହଁ ଆଜ୍ଞା, ଡକାୟତ ଗ୍ୟାଙ୍ଗକୁ କାବୁ କଲା ସୋନପୁର ପୋଲିସ। ବାହାର ରାଜ୍ୟରୁ ଆସି ଡକାୟତି ସହ କରୁଥିଲେ ଗଞ୍ଜେଇ ବେପାର। ବିପୁଳ ପରିମାଣର ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ କରିବା ସହ ଲୁଟୁଥିଲେ। ସାମ୍ବାଦିକ ସମ୍ମିଳନୀରେ ପର୍ଦ୍ଦାଫାଶ କଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ତେଲନଦି ରିଂରୋଡରେ କିଛି ଲୋକ ଏକାଠି ଥିବା ସହ ଡକାୟତି କରୁଥିବା ସୋନପୁର ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ସେମାନେ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଟିମ୍ ତିନି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ସେମାନଙ୍କୁ ନେଇ ତଦନ୍ତ କରିବା ସମୟରେ ସେମାନେ କେବଳ ଡକାୟତି ନୁହେଁ, ଗଞ୍ଜେଇ ଚୋରା ଚାଲାଣରେ ବି ସମ୍ପୃକ୍ତ ଥିବା ପୋଲିସ ଜାଣିଥିଲା। ତାଙ୍କଠାରୁ ଗୋଟିଏ ମାଉଜର ସହ ଦୁଇଟି ମାଗାଜିନ୍, ଦୁଇଟି ଅଫୁଟା ଗୁଳି, ଖଣ୍ଡା, ଲଙ୍କାଗୁଣ୍ଡ, ଲୁହା ରଡ୍, ଠେଙ୍ଗା, ହକି ଷ୍ଟିକ୍ ଆଦି ବାହାରିଥିଲା। ଏହାକୁ ପୋଲିସ ଜବତ କରିବା ସହ ବାହାର ରାଜ୍ୟର ଦୁଇ ଅଭିଯୁକ୍ତଙ୍କ ସହିତ ମୋଟ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଗତକାଲି ରାତିରେ ଆମର ସୋନପୁର ଟାଉନ୍ ପୋଲିସ ପେଟ୍ରୋଲିଂ କଲାବେଳେ ଗୋଟେ ବିଶ୍ୱସ୍ତରୁ ଖବର ପାଇଥିଲେ ଯେ ଗୋଟେ ଅନ୍ଧାରିଆ ଜାଗାରେ, ସଲିଟାରୀ ପ୍ଲେସ୍ରେ ଗୋଟେ ଗ୍ରୁପ୍ ଡକାୟତି ପ୍ରିପାରେସନ୍ କରୁଛନ୍ତି। ଏଇ ଖବର ଉପରେ ରେଡ୍ କରାଯାଇଥିଲା। ରେଡ୍ କଲାବେଳେ ଇନଷ୍ଟାଣ୍ଟଲି ଦୁଇ ଜଣଙ୍କୁ ଧରାଯାଇଥିଲା ଏବଂ ସାତ ଆଠ ଲୋକ ଏସ୍କେପ୍ କରିଯାଇଥିଲେ ଡାର୍କନେସ୍। ଆଉ ସେମାନଙ୍କ ପାଖରୁ ଡେଡଲି ୱିପନ୍ ଗୋଟେ ମାଗାଜିନ୍ ବାହାରିଥିଲା ଏବଂ ତାର ଗୋଟେ ଆମୁନିସନ୍ ବାହାରିଥିଲା ଏବଂ ଛୁରୀ, ଲାଠି, ରଡ୍ ଇତ୍ୟାଦି ବିଭିନ୍ନ ଡେଡଲି ୱିପନ୍ ମିଳିଥିଲା। ଆଉ ସେମାନଙ୍କୁ ପଚରାଉଚରା କଲାବେଳେ ସେମାନେ ଆଉଟସାଇଡ୍ ଷ୍ଟେଟ୍ ଲୋକ ବାହାରିଥିଲେ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Jeans Jewellery special wedding carnival offer. Gold making charges flat 749, up to 50% off on diamond value, 50% off on silver making charges.